ବିଦ୍ୟାଳୟର ପରିବେଶ କହେ ପିଲାଙ୍କ ଶିକ୍ଷଣୀୟ କଥା। ବିଦ୍ୟାଳୟର ପରିସରରେ ଥିବା ଶିଶୁ ମନଲୋଭା ଖେଳ ସାମଗ୍ରୀ, ରଙ୍ଗୀନ ଚିତ୍ର ଦେଖି ପିଲାଏ ହୁଅନ୍ତି ବିଦ୍ୟାଳୟ ମୁହାଁ। ବିଦ୍ୟାଳୟର ଆକର୍ଷଣୀୟ ଫଟୋଚିତ୍ରରେ ଲୋକେ ନିଅନ୍ତି ସେଲଫି। ଏଇଭଳି ଏକ ସୁନ୍ଦର ଆକର୍ଷଣୀୟ ପରିବେଶ ସୃଷ୍ଟି ହୋଇପାରିଛି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ବିଦ୍ୟାଳୟର ଅନ୍ୟାନ୍ୟ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ତରିକତା ଭରା ସଦିଚ୍ଛା ପାଇଁ। ବିଦ୍ୟାଳୟର କାନ୍ଥ କହେ ଶିକ୍ଷଣୀୟ କଥା। ଫୁଲ ବଗିଚା ଶିଖାଉଛି ମୌଳିକ ଭାଷା ଜ୍ଞାନ ଓ ସାଧାରଣ ଗଣିତ ଜ୍ଞାନର ଗାଥା। ପଥରରେ କଷା ହୋଇଛି ଗଣିତର ଯୋଗ, ବିଯୋଗ, ଗୁଣନ ଓ ହରଣ ପରି ଚାରି ସୂତ୍ରର ପ୍ରକ୍ରିୟା। ସ୍ୱପ୍ନ ତାହା ନୁହେଁ ଯାହା ଆମକୁ ଶୋଇବାକୁ ଦିଏ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏନି। ସତରେ ଏହି ବାର୍ତ୍ତାଟିକୁ କାର୍ଯ୍ୟରେ ପରିଣତ କରିଛନ୍ତି ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ଯାହା ଦେଖେ, ଅନୁଭବ କରେ, ନିଜେ କିଛି କରିବାକୁ ଆଗ୍ରହ ହୁଏ, ତାହା ସେ ଆପେ ଆପେ ଶିଖିଯାଏ। ବିଦ୍ୟାଳୟରେ ପିଲାଙ୍କ ସାଧାରଣ ଜ୍ଞାନ ବୃଦ୍ଧି ପାଇଁ ଆଉ ଏକ ଅଭିନବ କାର୍ଯ୍ୟକ୍ରମ କୌନ ବନେଗା ସେକଡ଼ପତି। ପ୍ରତି ସପ୍ତାହର ଶିଶୁ ସଭାରେ ଏହା ଆୟୋଜିତ ହୁଏ। 20ଟି ପ୍ରଶ୍ନର ସଠିକ୍ ଉତ୍ତର ପାଇଁ 5 ଟଙ୍କା ହିସାବରେ ଯିଏ ସବୁତକ ଉତ୍ତର ଦିଏ, ସେଦିନର ସେ ହୁଏ ସେକଡ଼ପତି। ପ୍ରକୃତରେ ଏହି ବିଦ୍ୟାଳୟ ଅନ୍ୟମାନଙ୍କ ପାଇଁ ଉଦାହରଣଟିଏ ସୃଷ୍ଟି କରିପାରିଛି।